ସନ୍ଧ୍ୟାରେ ଅପହରଣ, ରାତିରେ ମୁକ୍ତି। ପ୍ରାୟ 5 ଘଣ୍ଟା ପରେ ମା କୋଳକୁ ଫେରିଛି ପୁଅ। ମୁହଁରେ ଫୁଟିଛି ହସ। ବରଗଡ଼ ଏସିସି ସିମେଣ୍ଟ କାରଖାନାର ସିଏସ୍ଆର୍ ମୁଖ୍ୟ ଜମେଲ ଅକ୍ତର ଖାନଙ୍କ 9 ବର୍ଷର ପୁଅ ମହମ୍ମଦ ମୋଜାମକୁ ଅପହରଣ କରାଯାଇଥିଲା। ପୁଅର ମୁକ୍ତି ପାଇଁ ଚିଠି ମାଧ୍ୟମରେ ଦାବି କରାଯାଇଥିଲା 10 ଲକ୍ଷ ଟଙ୍କା। ଥାନାରେ ଏତଲା ପରେ ଆରମ୍ଭ ହୋଇଥିଲା ଅପରେସନ ରେସ୍କ୍ୟୁ। ପୋଲିସର ତନାଘନା ପରେ ନିକଟସ୍ଥ ସ୍କୁଲ ପାଖରେ ପୁଅକୁ ଛାଡ଼ିଦେଲେ ଅପହରଣକାରୀ।
वो लेटर पढ़ने के बाद से मतलब उम्मीद ख़त्म हो गई थी कि इतना जल्दी मिल पाएगा। तो बोल रहा कि बस वो दो अंकल लोग आए और उसको ज़बरदस्ती उठा के लेके चले गए और जंगल में रखे हुए थे अभी तक। वो शायद अकेले चल के आ रहा था पैदल, वही जहाँ से छोड़ा गया था उसको।
यहाँ के लोकल ही लोग ने उसको रेस्क्यू किया, पहचान गए वो बच्चे को, ले आके घर तक पहुँचा दिए। इस बीच में काफ़ी सपोर्ट रहा हमारे पुलिस कर्मचारी को लेकर के, खासकर आप मीडिया कर्मी लोग का, मीडिया लोग का बहुत बहुत सहयोग रहा। अभी ठीक है, बहुत बात कर रहा है, लेकिन अभी इसको आराम करने के लिए कहा गया।
ଗତକାଲି ଅପରାହ୍ନ ପ୍ରାୟ 5ଟାରେ ଘର ବାହାରେ ଖେଳୁଥିଲା ମହମ୍ମଦ। ହଠାତ୍ ବାଇକ୍ରେ ଦୁଇ ଜଣ ଆସି ତାକୁ ଅପହରଣ କରିନେଇଥିଲେ। କିଛି ବୁଝିପାରିନଥିଲା ମହମ୍ମଦ। ଅପହରଣକାରୀଙ୍କ କବଳରୁ ଆସିବା ପରେ ମାକୁ ଜାବୁଡ଼ି ଧରି ପକାଇଲା। ମା ବି ଗେହ୍ଲା ପୁଅକୁ ପାଇ ଖୁସି ଅଟକାଇ ପାରୁନଥିଲେ। ମନର ଖୁସି ଆଖିରୁ ଲୁହ ହୋଇ ଗଡ଼ି ଯାଉଥିଲା।
ଦେଖିଲି, ତାକୁ ଚେକ୍ କଲି, ନର୍ମାଲ୍ ଅଛି, କିନ୍ତୁ ଛୁଆ ଟିକେ ଡରିକି ଅଛି, ନହେଲେ ନର୍ମାଲ୍ ଅଛି। ତାକୁ କିଛି ଏମିତି କିଛି କ୍ଷତି କରିନାହାନ୍ତି, ଫିଜିକାଲି କ୍ଷତି କିଛି କରିନାହାନ୍ତି, ବଚ୍ଚା ନର୍ମାଲ୍ ଅଛି।
ଏଟା ରିପୋର୍ଟ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଏରିଆକୁ ନାକାବନ୍ଦ କରିଦେଇଥିଲୁ। ସବୁ ଯେତେ ଏଣ୍ଟ୍ରି ଏକ୍ଜିଟ୍ ରୁଟ୍ ଯେତେ ଅଛି ସବୁ ଆମର ଚେକିଂ ଚାଲିଥିଲା। ତାପରେ ଆମର ବହୁତ ଗୁଡ଼ିଏ ଟିମ୍ ଫର୍ମେସନ୍ ହେଇକି ଚାରିଆଡ଼େ ସବୁ ରେଡ୍ ଆରମ୍ଭ କରିଥିଲା। ସେଟାକୁ ଦେଖିକି ସେମାନେ ତାକୁ ଛାଡ଼ିକି ତାକୁ ପଳେଇଛନ୍ତି। ଆମେ ତାକୁ ଖୁବ୍ ଶୀଘ୍ର ଧରିବୁ।
ପ୍ରଶ୍ନ ଉଠୁଛି, ମହମ୍ମଦକୁ ଅପହରଣ କରିଥିଲେ କିଏ? ଘଟଣାକୁ ନେଇ ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।